ଆଜିର ଏହି ନୂଆ ରେସିପିଟି ହେଉଛି ଲାଉ ବରା। ଆପଣମାନେ ହୁଏତ ଏହି ଲାଉ ବରା ବନାଇଥିବେ କି ନାହିଁ, କିନ୍ତୁ ଏହି ଲାଉ ବରା ଖାଇବାକୁ ବହୁତ ହି ଭଲ ଲାଗିବ। ଆପଣମାନେ ଥରେ ନିଜେ ଘରେ ବନାଇ ଦେଖନ୍ତୁ, ଏହାକୁ ସମସ୍ତେ ବହୁତ ହି ପସନ୍ଦ କରିବେ ଖାଇବା ପାଇଁ। ତାହେଲେ ଏହି ଲାଉ ବରାକୁ ଚାଲନ୍ତୁ ବନାଇ ନେବା। ନମସ୍କାର, ଜୟ ଜଗନ୍ନାଥ। Welcome to my channel Jingi World. ଆଜି ଦେଖନ୍ତୁ ଆମେ ଏଇ ଲାଉ ବରାକୁ କିପରି ବନାଇବା ଏବଂ ଏଥିପାଇଁ ସବୁ ଆମେ କ'ଣ କ'ଣ ଜିନିଷ ସବୁ ନେବା, ତାହାକୁ ପ୍ରଥମେ ଦେଖିନେବା। ଏଇଠି ଦେଖିନିଅନ୍ତୁ, ପ୍ରଥମେ ମୁଁ ଗୋଟିଏ ଛୋଟ ଲାଉ ନେଇଛି। ଏହା ବେଶୀ ବି ବଡ଼ ନୁହେଁ। ଏଇଭଳି ଲାଉର ଉପର ପୋର୍ସନକୁ ଆମେ ବାହାର କରିନେବା। ଦେଖନ୍ତୁ, ବହୁତ ଭଲ ରୂପେ ଏହାର ଚୋପାକୁ ବାହାର କରି ଏହାକୁ ଛୋଟ ଛୋଟ ପିସ୍ କରି ଆମେ କାଟି ନେବା, ଯାହାଫଳରେ କି ଆମକୁ ମିକ୍ସ କରିବାକୁ ସୁବିଧା ହେବ। ଏବେ ଦେଖନ୍ତୁ, ମୁଁ ବହୁତ ଭଲ ରୂପେ ଏହାର ଉପର କଭରକୁ ବାହାର କରି ନେଇଛି। ଏଇଭଳି ଭାବେ ଏହାକୁ ବାହାର କରି ଛୋଟ ଛୋଟ ପିସ୍ କରିନେବା। ଏବେ ଏହାକୁ ଏଇଭଳି ମଝିରୁ ଦୁଇ ଫାଳ କରିନେବା। ଏହାକୁ ଛୋଟ ଛୋଟ ପିସ୍ କରି କାଟି ନେବା। ଏଇଭଳି ଦେଖନ୍ତୁ, ମୁଁ ସବୁ ଲାଉକୁ କାଟିନେଲି। ଏବେ ଏହାକୁ ଆମେ ଅନ୍ୟ ଏକ ଜାଗାକୁ ରଖିନେବା। ଏଇଭଳି ଭାବେ ସବୁ ଲାଉ ଖଣ୍ଡ ଗୁଡ଼ିକୁ ଏଇଭଳି ରୂପେ କାଟି ନେଇ ରଖିନେବା। ଏବେ ଆମେ ଏହି ଲାଉ ଖଣ୍ଡ ଗୁଡ଼ିକୁ ଭଲ ରୂପେ ଧୋଇ ନେବା। ଏଇଠି ଦେଖନ୍ତୁ, ମୁଁ ଏହାକୁ ଧୋଇ ନେଲି। ଏବେ ଏଠି ଭଲ ରୂପେ ମୋର ଧୋଇ ନେଇଛି। ଏବେ ଏଇଠି ଦେଖନ୍ତୁ କ'ଣ କରିବା, ମିକ୍ସର ମୁଁ ରଖିନେଇ ଏଥିରେ ମିକ୍ସ କରିନେବି। ଭଲ ରୂପେ ଏହାକୁ ମିକ୍ସ କରିନେବା। ଏଇଠି ଦେଖି ନିଅନ୍ତୁ, ଏଇଭଳି ମୋର ପୁରାପୁରି ଭଲ ରୂପେ ମିକ୍ସ ହେଇଯାଇଛି। ଏବେ କ'ଣ କରିବା ନା, ଅନ୍ୟ ଜାଗାକୁ ଏହାକୁ ବାହାର କରି ରଖିନେବା। ଦେଖନ୍ତୁ, ଏଇଠି ଆମେ ଲାଉର ବଟା ଯାଇଥିବା ପେଷ୍ଟକୁ ବାହାର କରିନେଲେ। ଏବେ ଏଥିରେ କ'ଣ କରିବା ନା, ଆବଶ୍ୟକ ଅନୁଯାୟୀ ଚାଉଳ ଗୁଣ୍ଡ ପକାଇ ନେବା, କାରଣ ଆମେ ଲାଉ ବରା ବନାଉଛନ୍ତି। ଏଥିପାଇଁ ଏଥିରେ ବିଲକୁଲ ଅନ୍ୟ କିଛି ପକାଇବେନି, କେବଳ ମାତ୍ର ଚାଉଳ ଗୁଣ୍ଡ ପକାଇବେ। ଏବଂ ଏଥିରେ ଗୋଟିଏ ଚାମଚ ମୁଁ ମଇଦା ପକାଇ ନେଉଛି, କାରଣ ମଇଦାଟା ଟିକେ ଦେଲେ ବାଇଣ୍ଡିଙ୍ଗ ଭଲ ହେବ, ଯାହାଫଳରେ କି ଆମର ବରା ବିଲକୁଲ ବି ଫାଟିବନି। ଏଇଠି ଦେଖି ନିଅନ୍ତୁ, ବହୁତ ଭଲ ରୂପେ ମୁଁ ମିଶାଇ ନେଉଛି। ଏଇଠି ନା ଚାଉଳ ଗୁଣ୍ଡ ଏପରି ଦେବେ ଯେମିତି ବରାର ସେପ୍ ଆସୁଥିବ। ତ ସେଥିପାଇଁ ଏଇଠି ପ୍ରଥମେ ଦେଖି ନିଅନ୍ତୁ, ମୁଁ ଏଇଭଳି ଭାବେ ମିଶାଇ ନେଲି ଚାଉଳ ଗୁଣ୍ଡକୁ ଏବଂ ଏହାକୁ ଗୋଟେ ଘଣ୍ଟା ପାଇଁ ରଖିନେବି, ଯାହାଫଳରେ କି ଲାଉରେ ଥିବା ପାଣିକୁ ଏ ଚାଉଳ ଗୁଣ୍ଡ ପୁରାପୁରି ସୋକ୍ କରିବ, ଯେମିତି ବିଲକୁଲ ବି ଆଉ ପାଣି ରହିବନି। ଏଇଠି ଦେଖି ନିଅନ୍ତୁ, ବହୁତ ଭଲରେ ପୁରା ଆମର ଲାଉର ବାଟର ବନିଯାଇଛି। ଏବଂ ଏଥିରେ ମୁଁ ଦୁଇଟି ପିଆଜକୁ କାଟି ନେଇଛି। ଏଇଠି ମୁଁ ଗୋଟେ ଲାଉ ନେଇଛି, ସେଇଥିପାଇଁ ମୁଁ ଦୁଇଟି ପିଆଜ ନେଲି। ଏଇଭଳି ଭାବେ ପୁରାପୁରି ଛୋଟ ଛୋଟ ପିସ୍ କରି ପିଆଜକୁ କାଟିବେ, ଯାହାଫଳରେ କି ବରା ଆମର ବହୁତ ଭଲ ବନିବ। ଏଇଠି ଅଳ୍ପ ଟିକେ ଧନିଆ ପତ୍ରକୁ ପକାଇ ନେଇଛି। ଏଇଠି ଦେଖନ୍ତୁ, ମୁଁ ଜିରା ପାଉଡ଼ର ପକାଇ ନେଲି। ଏଇଠି ମୁଁ ଚାଟ୍ ମସଲା ଗୋଟେ ଚାମଚ ଦେଲି, କାରଣ ଆମର ଟିକେ ବରାଟା ଚଟପଟା ଲାଗିବ। ଏଇଠି ମୁଁ ଗରମ ମସଲା ପାଉଡ଼ର ଟିକେ ପକାଇ ନେଲି। ଏଇଠି ଦେଖନ୍ତୁ, ଟିକେ ମୁଁ ଜୁଆଣିକୁ ଏଭଳି ଭଲରେ ହାତରେ ମିକ୍ସ କରି ପକାଇ ନେଲି। ଏଇଠି କାଶ୍ମୀରୀ ଚିଲି ପାଉଡ଼ର ଟିକେ ଦେଲି ଗୋଟେ ଚାମଚ। ଏଇଠି ଲୁଣ ଆବଶ୍ୟକ ଅନୁସାରେ, କାରଣ ମୁଁ ଏଇଠି ଆଗରୁ ବିଲକୁଲ ବି ଲୁଣ ପକାଇ ନଥିଲି। ଏବେ ଏଇଠି ଦେଖି ନିଅନ୍ତୁ, ଭଲ ରୂପେ ମୁଁ ମିଶାଇ ନେଉଛି ଲାଉର ବାଟର ସହିତ ଏହି ପିଆଜ ଏବଂ ସବୁ ମସଲା ପାଉଡ଼ର ଗୁଡ଼ାକ ଭଲ ରୂପେ ମିଶିବ। ଏଇଠି ଅଳ୍ପ ଟିକେ କସୁରୀ ମେଥି ପକାଇଲି, କାହିଁକିନା ଭଲ ଫ୍ଲେଭର୍ ଆସିବ, ଆମ ବରାଟା ବହୁତ ହି ଭଲ ଲାଗିବ। ତାହେଲେ ଏଇଠି ଗୋଟେ କଥା ମନେ ରଖନ୍ତୁ, ଯେଉଁ ସମୟରେ ଚାଉଳ ଗୁଣ୍ଡ ଦେଇ ଲାଉର ପେଷ୍ଟକୁ ମିଶାଇବେ, ଜମା ବି ଲୁଣ ପକାଇବେନି। କେବଳ ମାତ୍ର ଚାଉଳ ଗୁଣ୍ଡ, ମଇଦା ଏବଂ ଲାଉର ପେଷ୍ଟକୁ ମିଶାଇ ନେବେ ଏବଂ ଗୋଟେ ଘଣ୍ଟା ପର୍ଯ୍ୟନ୍ତ ରଖିବେ, ଯାହାଫଳରେ କି ପୁରାପୁରି ଲାଉରୁ ପାଣି ସୋକ୍ କରିଯିବ। ଏବେ ତାହେଲେ ଚାଲନ୍ତୁ ଦେଖିନେବା ଆମର ବରାକୁ କିପରି ବନାଇ ନେବା। ଏଇଠି ତେଲ ଗରମ କଲି ଏବଂ ତେଲ ଗରମ ହୋଇଗଲା ପରେ ଏଇଭଳି ଦେଖନ୍ତୁ, ଆମର ସେପ୍ରେ ବରାକୁ ପକାଇ ନେବା। ପୁରା ଛୋଟ ଛୋଟ କରି ବରାକୁ ପକାଇବା ଆଉ ବହୁତ ଭଲ ବି ବନିବ। ବେଶୀ ବଡ଼ ସାଇଜ୍ ବି କରିବେନି, ଏଇଭଳି ସାଇଜ୍ରେ କଲେ ନା ଏହା ବହୁତ ଭଲ ରୂପେ ଛାଣି ହେବ। ଏଇଭଳି ଦେଖି ନିଅନ୍ତୁ, ଏହି ଲାଉ ବରା ନା ବହୁତ ହି ଟେଷ୍ଟି ଲାଗିବ ଖାଇବା ପାଇଁ। ଆପଣମାନେ ଏହାକୁ ବି ମଧ୍ୟ ଚାହିଁଲେ ଅତି କମ୍ ସମୟ ମଧ୍ୟରେ ବି ବନାଇ ପାରିବେ। ଆପଣମାନେ ତ ଅନ୍ୟ ବରା ବନାଇଥିବେ, କିନ୍ତୁ ଏଇ ଲାଉ ବରାର ଟେଷ୍ଟ ଟିକେ ଅଲଗା ଆଉ ଖାଇବାକୁ ବି ମଧ୍ୟ ବହୁତ ଭଲ ଲାଗିବ। ଆପଣମାନେ ଥରେ ଏହି ରେସିପିଟିକୁ ନିଜ ଘରେ ଟ୍ରାଏ କରନ୍ତୁ ବନାଇବା ପାଇଁ ଏବଂ ଆପଣଙ୍କ ଫ୍ୟାମିଲିରେ ବି ମଧ୍ୟ ସେୟାର କରନ୍ତୁ। ଦେଖିବେ, ଏହାକୁ ସମସ୍ତେ ପସନ୍ଦ କରିବେ ଖାଇବା ପାଇଁ। ଏହା ବି ମଧ୍ୟ ବହୁତ କ୍ରିସ୍ପି ରହିବ, କାରଣ ଆମେ ଏଥିରେ ଚାଉଳ ଗୁଣ୍ଡ ବି ମିଶାଇଛନ୍ତି, ଯାହାଫଳରେ କି ଆମର ଏଇ ବରାଟା ବହୁତ ହି ଭଲ ବନିବ। ଏଇଭଳି ଭାବେ ଦେଖନ୍ତୁ, ଆମର ହୋଇ ଆସିଲାଣି। ଆମେ ଏ ବରାକୁ ତେଲରୁ ଛାଣି ନେବା। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ଛାଣି ନେବେ, କାରଣ ଆମର ଭିତରେ ଭଲସେ ବରାଟା ସିଝିବାର ଅଛି। ସେଥିପାଇଁ ଏଇଭଳି ଭାବେ ସବୁ ବରାକୁ ବନାଇ ନେବା। ଏବେ ତ ଆମର ସବୁ ବରା ଗୁଡ଼ିକ ବନା ହୋଇଗଲା। ଏବେ ଆପଣ ଏଇଭଳି ଗରମା ଗରମ ବରାକୁ ସର୍ଭ କରନ୍ତୁ, ଦେଖିବେ ସମସ୍ତେ ଖାଇବାକୁ ବହୁତ ହି ପସନ୍ଦ କରିବେ। ଏହାକୁ ଚଟଣି ସହିତ ହିଁ ସର୍ଭ କରନ୍ତୁ, ବହୁତ ହି ଭଲ ଲାଗିବ। ଏଇଠି ଦେଖନ୍ତୁ, ଗୋଟିଏ ଲାଉ, କେବଳ ମାତ୍ର ଗୋଟିଏ ଲାଉରୁ ବହୁତ ସାରା ବରା ଆମେ ବନାଇ ପାରିଲେ। ଆପଣମାନେ ଥରେ ଏଇ ରେସିପିଟିକୁ ଟ୍ରାଏ କରନ୍ତୁ ବନାଇବା ପାଇଁ ଆଉ ବହୁତ ଭଲ ଲାଗିବ। ଆପଣମାନେ ବନାନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ଏଇଭଳି ଦେଖନ୍ତୁ, ଏହା ବହୁତ ହି ଭଲ, ବହୁତ ହି କ୍ରିସ୍ପି ବନିଛି। ଯଦି ଆପଣଙ୍କୁ ମୋର ଏହି ରେସିପିଟି ପସନ୍ଦ ହୁଏ, ତାହେଲେ ଲାଇକ୍ ନିଶ୍ଚିତ କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। Thank you.